ଏଭ୍ରିୱାନ୍, ମୁଁ ଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ମିନି ବ୍ଲଗ୍ରେ। I Hope ଆପଣମାନେ ବହୁତ ବଢ଼ିଆରେ ଥିବେ। ଗାଇଜ୍, ବହୁତ ଗରମ ହେଉଛି, ଏକ୍ସଟ୍ରିମ୍ ଗରମ ହେଉଛି। ଆମେ ବାହାରି ଯାଇଥିଲୁ 2ଟା ବେଳକୁ ପାଖାପାଖି ଖାଇ ପିଇକି। ମୋର ଟିକେ ବ୍ୟାଙ୍କରେ କାମ ଅଛି, ସେଥିପାଇଁ ଆମେ ବାହାରି ଯାଇଥିଲୁ। ଆଣ୍ଡ ଏଇଠି କୁକିକୁ ନିଦ ଲାଗୁଛି, ତ ସେ ଟିକେ ଶୋଇ ପଡ଼ିଥିଲା। ଯେହେତୁ ମୁଁ ଆସିଛି ଓଡ଼ିଶା ଆଣ୍ଡ ମୋର ବ୍ୟାଙ୍କର ଯାହା ବି କାମ ଅଛି ଟିକେ ସାରିଦେବି ବୋଲି ଭାବିଲି, ତ ଯେତେ ଯାହା ଖରା ହଉ ଆସିଥିଲି। ଆଣ୍ଡ ଲିପୁ ଆଜି ଛୁଟିରେ ଥିଲା, କାହିଁକିନା କୁକି ପାଇଁକି ସେ ଛୁଟିରେ ଥିଲା। ଆଣ୍ଡ ମୁଁ ବ୍ୟାଙ୍କରୁ ପଳେଇ ଆସିଲି, କିଛି କାମ ହେଲାନି। ବହୁତ ଗରମ ହେଉଛି ବୋଲି ମୁଁ ଏଠି ଆପଣଙ୍କୁ କହୁଛି। ଆଣ୍ଡ ବୁଝାବୁଝି କରିକି ଆସିଲି, ମୋତେ ଆଉ ଥରେ ଆସିବାକୁ ପଡ଼ିବ। ମୁଁ ଏଠି କୁକି ପଚାରୁଛି ଗରମ ହେଉଛି, ସେ କହିଲା ୟେସ୍, ବହୁତ ଗରମ ହେଉଛି। ତାକୁ ବି ଗରମ ଲାଗୁଛି। ତାପରେ ଆମେ ପଳେଇ ଆସିଥିଲୁ ଟିକେ ରୁଚିକା ମାର୍କେଟ, କାହିଁକି ନା ମୁଁ ମୋର ଝିଅକୁ ନେଇକି ଆସିଥିଲି ମୋର ପୁରୁଣା ଟେଲର। ଯେତେବେଳେ ମୁଁ ଭୁବନେଶ୍ୱରରେ ରହୁଥିଲି ତ ରାହୁଲ ଭାଇ ଥିଲେ, ତ ରାହୁଲ ଭାଇ ମୋର ସବୁତକ ଡ୍ରେସ୍ ଫ୍ରେସ୍ କରନ୍ତି, ତ ତାଙ୍କ ପାଖକୁ ଆସିଥିଲି ଦେଖା କରିବାକୁ। ଦେନ୍ ମୋତେ ବହୁତ ଇଚ୍ଛା ହେଉଥିଲା ଆଖୁ ରସ ପିଇବାକୁ, ସ୍ପେଶାଲି କୁକୁକୁ ଟେଷ୍ଟ କରିବାର ଥିଲା, ବଟ୍ ସେ କାନ୍ଦି ବୋବେଇକି ଜମା ବି ପିଇଲାନି। ଘରକୁ ତାପରେ ଆମେ ପଳେଇ ଆସିଲୁ। ଆଣ୍ଡ ଏଇଠି ଦେଖନ୍ତୁ, ସେ କେତିକି ଲିପଷ୍ଟିକ୍ ଲଗେଇଛି, ପୁରା ମୁହଁ ସାରା ଲିପଷ୍ଟିକ୍ ହିଁ ଲାଗିଛି। ସୋ ସେ ଏଇଆ ହିଁ କରୁଛି ପୁରା ଦିନ ସାରା। ଦେନ୍ ସନ୍ଧ୍ୟା ସମୟ ହେଇଯାଇଥିଲା, ଡାଡ଼ି ଏଇଠି ସନ୍ଧ୍ୟା ଦେଉଥିଲେ, ଆଈ ଏଇଠି ବସିଛନ୍ତି, ତ ଆମେମାନେ ଏଇଠି ବସିଛୁ। କୁକି କହିଥିଲି ଚକାମଲି ପକେଇକି ବସିବାକୁ, ତ କାହିଁକିନା ସେ କେବେ ବି ଚକାମଲି ପକେଇନି ନା, ତ ତାକୁ ମୁଁ କହୁଥିଲି କି ଯେମିତି ମାମା ପକେଇଛି ସେମିତି ପକେଇକି ବସ, ବଟ୍ ସେ ବସି ପାରୁନଥିଲା। ତ ସବୁବେଳେ ତ ଉପରେ ବସିଲେ, ତ ସେଥିପାଇଁ କି ତଳେ ବସିଲା ବେଳକୁ ତାଙ୍କୁ ଚକାମଲିଟା ଆସେ ହିଁ ନାହିଁ ତାକୁ। ସୋ ଜିମ୍ନାଷ୍ଟିକ୍ ଯାଉଛି ସେ, ବଟ୍ ଫିର୍ ବି ଚକାମଲିରେ ବହୁତ କଷ୍ଟ ହେଉଛି। ତ ତାକୁ କହୁଥିଲି ଚକାମଲି, ଠାକୁରଙ୍କ ପାଖରେ ଚକାମଲି ପକେଇକି ବସିବା କଥା। ଦେନ୍ ମୁଁ ଏଠି ଶଙ୍ଖ ଫୁଙ୍କୁଛି। ସୋ କୁକୁକୁ ବହୁତ ଏକ୍ସାଇଟିଂ ଲାଗିଲା, ତ ସେ ବି କହୁଥିଲା ମାମା ମୁଁ ବି ଫୁଙ୍କିବି। ମୁଁ କହିଲି ରହିଯା, ତିନିଥର ଫୁଙ୍କି ସାରେ, ତାପରେ ତୋତେ ଦେବି, ତୁ ଟ୍ରାଏ କରିବୁ। ସୋ କୁକୁ ଏଠି ଟ୍ରାଏ କରୁଛି, ତ ଧୀରେ ଧୀରେ ଶିଖିଯିବ ଶଙ୍ଖ ଫୁଙ୍କିବା। ମୋତେ ବହୁତ ଭଲ ଲାଗେ ଶଙ୍ଖ ଫୁଙ୍କିବାକୁ। ଆଣ୍ଡ ଇଭାନ ବି ଏଠି ପଳେଇ ଆସିଛି ଦେଖିବାକୁ ନାନୀ କ'ଣ କରୁଛି ବୋଲିକି। ତ ମୁଁ କହିଲି ରହିଥା, ମୁଁ ଧୋଇ ଦିଏ। ଦେନ୍ ଏଇଠି ଆମର ସନ୍ଧ୍ୟା ଦିଆହେବା ସରିଗଲା। ମୁଁ ଏଠି ମୁଣ୍ଡିଆ ମାରୁଛି। ମୁଁ ଏମାନଙ୍କୁ କହୁଛି ମୁଣ୍ଡିଆ ମାରିବାକୁ, ଏମାନେ ମୋରି ପାଖରେ ହିଁ, ମୋତେ ହିଁ ମୁଣ୍ଡିଆ ମାରୁଛନ୍ତି। ଠାକୁରଙ୍କୁ ମୁଣ୍ଡିଆ ମାରିବେ, ଏମାନେ ମୋରି ପାଖରେ ହିଁ ରହିଛନ୍ତି। ସୋ ଏହା ହିଁ ସନ୍ଧ୍ୟାବେଳ ସମୟ ଥିଲା। ଆଣ୍ଡ ସନ୍ଧ୍ୟାବେଳେ ନା ଯେତେବେଳେ ଯେତେ ଦିନରୁ ଆସିଛି ଏହା ହିଁ ଚାଲିଛି। ଡାଡ଼ି ସନ୍ଧ୍ୟା ଦେଇ ସାରିଲା ପରେ ଏମାନଙ୍କ ସହିତ ଖେଳନ୍ତି ବହୁତ ସମୟ, ଘଣ୍ଟେ। ତ ଏଇଟା ହିଁ ଥିଲା ଆଜିର ବ୍ଲଗ୍ରେ। ରହିଲି, ଦେଖାହବ ଆଉ ଥରେ, ବାଏ।